ନା, 100 ଦିନ ପୁରିଲା, 100 ଦିନ ପୁରିଲା ପରେ କରିନାହାନ୍ତି କ'ଣ କହୁଛନ୍ତି? କରିଛନ୍ତି ପରା, କଲର୍ ଚେଞ୍ଜ କରିଛନ୍ତି, ଆଉ କରିନାହାନ୍ତି କ'ଣ? ବହୁତ କିଛି ଚେଞ୍ଜ କରିସାରିଲେଣି, ରଙ୍ଗ ଫଙ୍ଗ ଚେଞ୍ଜ କଲେଣି। ଏବେ କଲେଜ ଗୁଡ଼ା, ୟୁନିଭର୍ସିଟି ଗୁଡ଼ାକ ନାଁ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି। କରିବା ପାଇଁ ସେ ଥୋଡ଼ି ଆସିଥିଲେ, ସେ ତ ଜାଣିନାହାନ୍ତି କରିବେ କ'ଣ ସେମାନେ। ସେ କିଛି କରିବା ପାଇଁ ଗୋଟେ ବାଇଚାନ୍ସ ସରକାରକୁ ପଳେଇ ଆସୁଛନ୍ତି। ବାଇଚାନ୍ସ ସରକାର 100 ଦିନ ରହିଗଲେ ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି, କାରଣ 100 ଦିନଟା ସେମାନେ ଭାବି ନଥିଲେ ଯେ 100 ଦିନ ସେ କଣ୍ଟିନ୍ୟୁ କରିପାରିବେ ବୋଲି। କାରଣ ଗୋଟେ ଛାୟା କ୍ୟାବିନେଟ୍ ହେଇଛି, ନବୀନ ବାବୁ କରିଛନ୍ତି। ସେ 100 ଦିନ ଭିତରେ ଯଦି କିଛି ନ କରିପାରିଥାନ୍ତେ, ଆଟଲିଷ୍ଟ ଯେଉଁ କଥା ଗୁଡ଼ିକ କହିକି ଏଇ ମାଷ୍ଟର କ୍ୟାଣ୍ଟିନରେ ବସୁଥିଲେ, ଅନ୍ୟାୟ ହେଉଛି, ଦୁର୍ନୀତି ହେଉଛି, ଦୁର୍ନୀତି ଗୁଡ଼ା ପାଇଁ ଗୋଟେ ଦେବା କଥା ତଦନ୍ତ କରିବା ପାଇଁ, ଆଟଲିଷ୍ଟ ତଦନ୍ତ ରିପୋର୍ଟଟା ବୋଧେ 100 ଦିନରେ ପଳେଇ ଆସିଥାନ୍ତା, ତାକୁ ବି କରିପାରୁନାହାନ୍ତି। ତ ଏଙ୍କ କାମ ଥିଲା ଏମାନେ କେବଳ ଗୋଟେ ଭେଳିକି ସଜେଇବେ, ଗୋଟେ ରାଜନୀତି କରିବେ, ନିଜକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ତୁଳନା କରିଦେବେ। ହେଇ ତାଙ୍କ ଲୋକ କହିଲେଣି କ'ଣ ରାହୁଲ ଗାନ୍ଧୀଙ୍କୁ ମାରିଦେବେ। ତ ଏମାନଙ୍କର କିଛି ନାହିଁ। ଏମାନେ ଆସିଛନ୍ତି ଗୋଟେ ଯେମିତି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାଟା କ'ଣ ପାଇଁ ହେଇଛି? ଗୋଟେ ଲୁଟିବାର ଗୋଟେ ବାହାନା, ଏଟା ଯୋଜନା ନୁହେଁ କିଛି। ଏଇଟା ଗୋଟେ ଯେହେତୁ ନୂଆ ନୂଆ ଆସୁଛନ୍ତି, ଜାଣିପାରୁନାହାନ୍ତି, ସେ ଲୁଟିବେ। ଏବେ ଦେଖନ୍ତୁ, ଲୋନ୍ ଭାର ବି ବଢ଼ି ଚାଲିବ ରାଜ୍ୟରେ, କାରଣ ସେମାନେ ଲୁଟିବା ପାଇଁ ତାଙ୍କର ପଇସା ନାହିଁ, ସେ ଲୋନ୍ ଭାର ବଢ଼େଇ ଚାଲିବେ। ଇଏ ଟିକେ ଟିକେ ନବୀନ ବାବୁଙ୍କୁ ଟ୍ୟୁସନ୍ ହେଉଛନ୍ତି, ଆସୁଛନ୍ତି, ଟିକେ ଟିକେ କାମ କରୁଛନ୍ତି। ନବୀନ ବାବୁଙ୍କ କଥାରେ ବୋଧେ କଲର୍ କରିନାହାନ୍ତି, ନବୀନ ବାବୁ ରାଗିକି ଅଛନ୍ତି। କୌଣସି ଗୋଟେ ରାଜା, କୌଣସି ଗୋଟେ ରାଜ୍ୟକୁ ଦେଖୁନାହାନ୍ତି ଯେଉଁଠି ଡବଲ ଇଞ୍ଜିନ୍ ଅଛି, କେଉଁଠି ବିକାଶ ହେଇଛି? ବିକାଶଟା କିଏ ଆକ୍ଚୁଆଲି ଆମେ ବି ଏବେ ବୁଝିପାରୁନୁ ସେ ବିକାଶଟା କିଏ, କାହା ବିଷୟରେ କହୁଥିଲେ। କାରଣ ଇଏ ବିକାଶ କରିବାକୁ ଯିଏ ଆସିବେ, ବର୍ତ୍ତମାନ ତ ଅସୁବିଧା ନାହିଁ, କେନ୍ଦ୍ର ତମର, ରାଜ୍ୟ ତମର, ବର୍ତ୍ତମାନ ତାହେଲେ କ'ଣ ପ୍ରୋବ୍ଲେମ୍ ହେଲା? କାହିଁକି କଲର୍ ମରା ରହିଗଲା? ଆଉ କିଛି କରିବା ପାଇଁ 100 ଦିନ ଆଜ୍ଞା ଏନଫ୍ ସମୟ। 100 ଦିନ 100ଟା ଲୋକ ବା ବିବେକାନନ୍ଦ ମାଗିଥିଲେ। ତ 100 ଦିନ ଗୋଟେ ବହୁତ ବଡ଼ ସମୟ। ସେ 100 ଦିନ ଭିତରେ ତୁମେ ଦେଖେଇବା କଥା ଓଡ଼ିଶାବାସୀଙ୍କୁ, ଆମେ ଯେଉଁ କଥା କହିକି ଆସିଥିଲୁ ତାହା ଆମେ କରୁଛୁ। ଆମେ କହୁନୁ ତୁମେ 100 ଦିନ ସବୁ ସାରିଦେବ, 100 ଦିନ ଆରମ୍ଭ ତ କର। ସେ ଆରମ୍ଭ ବି କରିପାରୁନାହାନ୍ତି। ତାକୁ ଟଙ୍କାଟେ ମିଳିଛି, ସେ ଲୋକଟା ସ୍କ୍ରିପ୍ଟେଡ୍ ଥିଲା। ଆପଣ ତାକୁ ଦେଖନ୍ତୁ, ତାଙ୍କ ସେ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ସେ ସ୍କ୍ରିପ୍ଟେଡ୍। ତାଙ୍କୁ ଟଙ୍କାଟେ ମିଳିଛି, ସେ ପୁରା ଏମିତି ହେଉଛନ୍ତି ଯେମିତି ସେଟା 50 କୋଟି ଟଙ୍କା ପାଇଯାଇଛନ୍ତି। 5000 ଟଙ୍କାରେ କ'ଣ ହେଇଯିବ, କ'ଣ ବିଜନେସ୍ ହେଇଯିବ ମୁଁ ଜାଣିନି। ଯଦି ସେ ବିଜେପି ବନ୍ଧୁମାନଙ୍କର ପରିବାର ଯେଉଁମାନେ ସେ ଡିଜାଇନ୍ କରୁଛନ୍ତି ସୁଭଦ୍ରା, ସେମାନଙ୍କ ପରିବାର ସ୍ତ୍ରୀ ଲୋକମାନେ ସେତିକି ଟଙ୍କାରେ ଗୋଟେ ବଡ଼ ବେପାର କରିଦେଇପାରିବେ କି ସ୍ୱାବଲମ୍ବୀ ହେଇପାରିବେ, ତାହେଲେ ଆମର କିଛି କହିବାର ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।